ଖୁସି ଲାଗଲା। ଆଜି ଡକ୍ଟର ସାମନ୍ତ ବି ଆଜି ଶୁଣିକିରି ପଳେଇ ଆସିଛନ୍। ଡକ୍ଟର ସାମନ୍ତ, ମୁଇଁ ଯେଦିନ ଜିତିଲି ସେଦିନ ତ ମୋତେ ୱିଶ୍ କରିଥିଲେ। ତାରପରେ ଗୋଟେ ଛୋଟିଆ କାମଟେ ଥିଲା, ମୁଁ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ସେ କାମଟା କଲି। ସେ ମୋତେ ଗୋଟେ କହିଲେ ଯେ ମୋତେ ୱେବସାଇଟ୍ କରବାର୍ ଲାଗି "ଏମଏଲଏ ହେ ତ ଏସା" ପ୍ରଥମରେ ମୋତେ କହିଲେ। ମୁଁ ସେ 10 ମିନିଟ୍ରେ ସେ କାମଟା କରିଛି। କିନ୍ତୁ ପରେ ପରେ ତିନି ଥର ଫଟୋ ତାର ଫୋନ୍ ଉଠାଇ ନାଇଁ ପାରିଲି। ଫୋନ୍ ଯେତେବେଳେ ମୁଇଁ କରିଛେ ନାଇଁ ଲାଗି। ନିଶ୍ଚିତ ଭାବରେ ମୋତେ ରାଗ ବି ହଉଥିବେ, ବହୁତ ଲୋକ ଏନ୍ତା ବି ରାଗ ହଉଛନ୍, ନିଶ୍ଚିତ ଭାବରେ ମୋତେ ରାଗ ବି ହଉଥିବେ। ଆଉ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ବହୁତ ଖୁସିର କଥା, ଆଜି ଜଣେ ଯିଏକି 10 ବର୍ଷ ଧରିକିରି ବରଗଡ଼ର ବିଧାୟକ ଥିଲେ, ଚେୟାରପର୍ସନ ବି ଥିଲେ, ଆମେ ସମସ୍ତେ କହୁଛୁ ଏକାଧାରେ ତାଙ୍କୁ ଆଧୁନିକ ବରଗଡ଼ର ନିର୍ମାତା ବୋଲିକିରି। ମୁଇଁ ତାଙ୍କୁ ବହୁତ ଜିନିଷରେ ଫଲୋ କରସି। ଗୋଟେ ଜିନିଷ ଫଲୋ କରସି ଯେ ମନ ଭିତରେ କିଛି କଥା ନାଇଁ ଥାଏ, ଯାହା କହିବେ ଆମନେ ସାମନେ। ଇ ହସି ଦେଇକିରି ବଢ଼ିଆ କଥା କହିକିରି ପଛଆଡ଼ୁ ପେଲି କାଟବାରଟା ତାଙ୍କର ନାଇଁ ଥାଇ। ମୁଇଁ ଏଇଟା ଶିଖିଛି। ଚାହେ ଲୋକ ମୋତେ ଘାକ ଲାଗି ଖରାପ ବୁଝିପାର, ସେ ଘାକ ମାସେ, କିନ୍ତୁ ଠକ ବୋଲିକିରି ନାଇଁ କହନ୍। ଯଦି ଠକି ଦେଲେ ସବୁଦିନ ଲାଗି ହେଇପାରେ। ଥରେ ମୁଇଁ କାହାକେ ମିଠା ମିଠା କଥା କହିକିରି ହସିକିରି କାହାକେ ବିଦା ବି କରିପାରେ, କିନ୍ତୁ ଲମ୍ବା ସମୟରେ ସେ ମୋତେ ମୁଇଁ ଯେତେ ବଡ଼ ଶାସନ କଲେ ବି ଛାଡ଼ ଛାଡ଼, ତାର ଦ୍ୱାରା କିଛି ନାଇଁ ବୋଲି କହିବା। ତ ହେଥିର୍ଲାଗି ଆଜି ମୋତେ ଘାକେ ଠନ୍ ଠନ୍ ବୋଲିକିରି ବି କହେସନ୍। ମୋର୍ କଥା ବି ଠନ୍ ଠନ୍। କିଛି ଲୋକ ନେଗେଟିଭ କରବାର୍ ଲାଗି ଚାହୁଁଥିଲେ, ମୁଇଁ ସେଟାକେ ଠନ୍ ଠନ୍ଟାକେ ଓଡ଼ିଶାରେ ପୁରା ପଜିଟିଭ ଗୋଟେ ବାର୍ତ୍ତା ମୁଇଁ ଦେବାର୍ ଲାଗି ଚେଷ୍ଟା କଲି ଆର୍ ହେଲା ବି। ମୋତେ ଆପଣଙ୍କର ଆଶୀର୍ବାଦରେ ଏଇ ଜାଗାରେ ପହଞ୍ଚେଇଛନ୍, ସେଥିର୍ଲାଗି ମୁଇଁ ଆପଣଙ୍କ ପାଖେ କୃତଜ୍ଞତା ଜ୍ଞାପନ କରୁଛି। କିନ୍ତୁ ନିଷ୍ପତ୍ତି ମୁଇଁ ନେମି, ଇଏ ନିଷ୍ପତ୍ତି ନୁହେଁ। ଆଜି ଯିଏ ମାନେ ଏଇଟା ଆରମ୍ଭ କରିଥିଲେ, ପୂର୍ବତନ ଯେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ସୁଦୃଷ୍ଟି ପଡ଼ଲା ବୋଲିକି ଏଇଟା ହେଲା, ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ମୁଇଁ ଆଜି, କାଲି ସେ ଥିଲେ, କାଲି ଆଠ ଜଣ କିଏ ବିଧାୟକ ଥିଲେ, ପରଦିନ ଆଠ ଜଣ କିଏ ଥିଲେ, ଆଜି ମୁଇଁ ଅଛେ, କାଲି ସକାଳୁ ଆଠ ଜଣ କିଏ ହେବା। ଏଇଟା ପରିବର୍ତ୍ତନ, ଏଇଟା ଗୋଟେ ଧାରା। ମୁଇଁ ସବୁଦିନ ରହିମି ବୋଲିକିରି ଇନୁ ଲେଖା ନାହିଁ। କିନ୍ତୁ ଇ 5 ବର୍ଷ କାଣା ମୁଇଁ କରମି, ସେଟା ନିଷ୍ପତ୍ତି ବରଗଡ଼ର ଜନସାଧାରଣ ନେବାର କଥା। ମୁଇଁ ତ ନିମିତ୍ତ ମାତ୍ର ହେଇପାରେ। ମୁଇଁ ଆଜି ଜିତିଛେ ବୋଲିକିରି ଇ ଜାଗାରେ ବସିଛେ, କିନ୍ତୁ ସାମ୍ନାରେ ଯେମାନେ ବସିଛନ୍ ମୋରନୁ ବେଶୀ ଅନୁଭବୀ ଅଛନ୍ ଆଉ ବେଶୀ ବୁଦ୍ଧିମାନ ଲୋକ ସାମ୍ନାରେ ବସିଛନ୍। ଖାଲି ମୁଁ ଜିତି ଯାଇଛେ ବୋଲିକିରି ଆପଣମାନଙ୍କର ଦୟାରୁ ମୁଁ ଏଇ ଜାଗାରେ ବସିଛେ। ମୁଇଁ ଇନୁ ବସିଛେ ବୋଲିକିରି ମୁଇଁ ସବୁ ଜାନିଛେ ଆର୍ ମୁଇଁ ଯେନ୍ଟା କହିବି ସେଟା ହେବା, ଇ ପ୍ରମେୟ ଯଦି ରାବଣର ବୁଦ୍ଧି ବାହାରିଲା, ବରଗଡ଼ କେବେ ଡେଭଲପମେଣ୍ଟ ହେଇପାରେ। ନିଷ୍ପତ୍ତି ଆପଣମାନେ, ଆମେ ସମସ୍ତଙ୍କର ଦାୟିତ୍ୱ ହେ। ଆଜି କହୁଛନ୍ ଯେ ନାଇଁ କଂଗ୍ରେସର ବିଜେପିର, ଇନୁ କଂଗ୍ରେସ ବିଜେପିର କଥା ନାଇଁ ନା, ପହେଲା ମାଟି ତାରପରେ ପାଟି। ଇ ମା ମାଟିର ଲାଗି ଯିଏ ବି କାମ କରିଥିବା, ଏଇଟା ଗୋଟେ ଆମେ ଦେମା ଯେ ଆଗାମୀ ଦିନରେ ଏଇଟା ଆରମ୍ଭ ହେ ଯେ ଇ ବରଗଡ଼ ଲାଗି ଯେନ୍ମାନଙ୍କର ଅବଦାନ ଅଛି ବରଗଡ଼ର ଡେଭଲପମେଣ୍ଟରେ, ସେଟା କ୍ରୀଡ଼ା କ୍ଷେତ୍ରରେ ହଉ, ସେଟା କଳା କ୍ଷେତ୍ରରେ ହଉ, ସେଟା ବରଗଡ଼ର ଡେଭଲପମେଣ୍ଟ କ୍ଷେତ୍ରରେ ହଉ, ଯେନ୍ମାନେ କି ସାମ୍ବିଧାନିକ ପଦରେ ଥିଲେ, ଯେନ୍ମାନେ ସ୍ୱାଧୀନତା ସଂଗ୍ରାମୀରେ ଝାସ ଦେଇଥିଲେ କି ଯେନ୍ମାନେ ବିନା ପଦ ପଦବୀରେ ଥାଇକିରି ଯେତେବେଳେ ସମାଜରେ ପଇସା ନେଇଥାଇ, ସରକାର ପାଖେ ପଇସା ନେଇଥାଇ, ନିଜେ ଅପମାନିତ ହେଇକିରି ଦୁକାନ ଦୁକାନ ଯାଇକିରି ପଇସା କଲେକ୍ସନ କରିକିରି ବିଭିନ୍ନ ଅନୁଷ୍ଠାନ କରିଛନ୍, ତାଙ୍କର ନାଁକେ ବି ଆଗାମୀ ଦିନରେ ଆମେ ସମସ୍ତେ ମିଶିକିରି ତାଙ୍କର ନାଁରେ ବି ନାମିତ କରବାର ଆମର ଦାୟିତ୍ୱ ଅଛି। ଏଇଟା ତ ଖାଲି ଆରମ୍ଭ ହେ। ସେଥିରେ ଗୋଟେ ମେସେଜ ଯିବା ନୂଆ ପିଢ଼ିକି ଯେ ଯିଏ କାମ କରସି ସେ ସମ୍ମାନ ପାଏସି। ଗୋଟେ ମେସେଜ ନେଇ ଯାଉ ଯେ ବଡ଼ ବଡ଼ିଆ ଲୋକ ଯିଏ ଲବି କରିଥିବା, ଚାହେ ସମାଜର 50 ଏକର ବିକିକିରି ଖାଇ ଦେଇଥିବା, ସେନ୍ତା ଲୋକର ନାଁକେ ନାଇଁ ରଖିକିରି ଯେ ସମାଜର ଡେଭଲପମେଣ୍ଟ କାମ କରିଥିବା ସେ ଲୋକର ନାଁ ମାନେ ଆପଣମାନେ ସଜେସନ କରୁନ୍। ଯେନ୍ଟା ସମାଜ କହେବା ସେଟା ମୁଇଁ ସେଥିରେ ମୋହର ମାରମି। ମୋର ଆଡ଼ୁ କେନ୍ସି ପ୍ରକାରର କେନ୍ସି ବାଧା ବିଘ୍ନ ନାଇଁନ। ଆର୍ ଇଟା ବି ଆଜି ଯେନ୍ଟା ହେଇଛେ, ମୁଇଁ ତ ନିମିତ୍ତ ମାତ୍ର। ଆମର ଯେନ୍ଟା ଭୀଷ୍ମ ଭାଇ କହୁଥିଲେ, ସରକାରୀ ଆମର ସରି ଆମର ଓକିଲ ସଂଘ ହଉ।
କିମ୍ବା ସ୍ମୃତି କମିଟିର ସଦସ୍ୟମାନେ ହଉ କିମ୍ବା ସେଦିନ ଥିବା ନାଗରିକ ମାନେ ଇ କଥାଟାକେ ରଖିଥିଲେ ଯେ ଇ ଜାଗାରେ ହେବାର କଥା ବୋଲିକିରି, ସେଟାକେ ସମ୍ମାନ ଦେଇକିରି ଆମେ କରେଇଛୁ। ମୁଇଁ ଖାଲି ନିମିତ୍ତ ମାତ୍ର ଥିଲି, ଆଜି ବି ନିମିତ୍ତ ମାତ୍ର ଅଛେ। ଯେନ୍ଟା କହିଲେ ଭୀଷ୍ମ ଭାଇ ଯେ ଆମର ଅମାପାଲି ବ୍ରିଜଟା, ସେ ବ୍ରିଜକେ ଆମର ଯେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଫକୀର ବେହେରା ନାଁରେ କରୁଛନ୍ ବୋଲିକିରି ମୋର ଶୁଣିଲା ପରେ ମୁଇଁ ତୁରନ୍ତ ଆମର ଅରୁଣ ବାବୁ ସାଙ୍ଗେ, ଆମର ଆର୍&ବିର ଏସି ଯିଏ ଅଛନ୍, ତାଙ୍କର ସାଙ୍ଗେ କଥା ହେଲି ଯେ ତାର କାଣା କଲେ ହେବା। ସେ ମୋତେ ଧାରା ବତାଲେ। ମୁଁ କହିଲି ଯେ ମୁଁ ଆଜି ଚିଠି କରୁଛେ, ଆପଣ ସରକାରକେ ଫରୱାର୍ଡ଼ କରୁନ୍। ବିଧାନସଭା ସରିଲା ଭିତରେ ମୁଁ ସେଟା ଆପ୍ରୁଭ୍ କରିକିରି ଆନମି। ଆଉ ନିଶ୍ଚିତ ଭିତରେ 22ରୁ, ସରି, ଇଏ ଆମର 13ରୁ 22 ତକ ଇଏ ହଉଛେ। ତାରପରେ ଆମେ ବସିକିରି ନିଷ୍ପତ୍ତି ନେମା କେବେ ଶୁଭ ଦେମା ଯେ ବରଗଡ଼ବାସୀ ନିଷ୍ପତ୍ତି କରିବେ କେବେ ଶୁଭ ଦିଆହେବା। ସେହି ଦିନ ସେହି ନାଁରେ ହେବା, କିଏ ଅଟକେଇ ନାଇଁ ପାରନ୍। ଯେନ୍ଟା ସମାଜ ହେବା ସେଇଟା ହିଁ ହେବା। ମୋର ପରିବାର କେନ୍ତା କହିବେ, ମୁଇଁ କେନ୍ତା କହିବି, ମୁଇଁ କାଣା ଚାହୁଁଛେ, ମୋର ରାଜନୀତି କିଏ ବିରୋଧୀ ଅଛେ, ଇଟା ମୁଇଁ କେବେ ନାଇଁ ରଖେ। ଯେନ୍ଟା ମୋର ପିକୁ ଦାଦା କହୁଥିଲେ, ନିଶ୍ଚିତ ଭାବରେ ଛାତି ବଡ଼ କର୍ମା, ରାଜନୀତି କର୍ମା, ଚାହେ ଯେ ବି ଯେନ୍ ପାର୍ଟିରେ ଥାଉ, ପାହେଲା ମାଟି ହେ। ବରଗଡ଼ ଧନୁଯାତ୍ରା ଏଇଟା ଆମର ସଂସ୍କୃତି ହେ, ଆମର ପରମ୍ପରା ହେ ଯେ ଆମେ ଯେ ଯେନ୍ ରାଜନୀତିକ ଦଳରେ ଥିଲେ ବି ବରଗଡ଼ର ଯେତେବେଳେ କଥା ଆସବା, ଆମେ ସମସ୍ତେ ଏକ ହେଇକିରି ଲଢ଼େଇ କର୍ମା। ମତେ ଜଣେ ଗୋଟେ ବଡ଼ ଲୋକଟେ କହିଲେ ଯେ ଆମେ ଯେତେବେଳେ ଇଣ୍ଟରନ୍ୟାସନାଲ ମିଟିଂରେ ବସୁଛୁ, ଚାଇନା ବାଲେ ସବୁବେଳେ ଚୁପ୍ ହେଇକିରି ବସବେ, କିନ୍ତୁ ତାଙ୍କର ଯେତେବେଳେ ସ୍ୱାର୍ଥର, ଚାଇନାର ସ୍ୱାର୍ଥରେ କଥା ଆସବା, ସେମାନେ ହୋ ହେଇକିରି ମାଡ଼ି ଯିବେ। ଆମର ବି ବରଗଡ଼ିଆ ମାନଙ୍କର ସେଇଟା ରହିବାର କଥା। ଆମେ କାହାରି ଜାଗାରେ ମୁଡ ନାଇଁ ପୁର, କିନ୍ତୁ ଆମର ବରଗଡ଼ର ସ୍ୱାର୍ଥରେ କଥା ଆସିଲା ବେଲେ ଆମେ ସବୁ ପାର୍ଟି, ସବୁ ଆପଣଙ୍କର ସଂଗଠନର ସଦସ୍ୟମାନେ ଏକ ହେଇକିରି ଲଢ଼େଇ କର୍ମା ବରଗଡ଼ର ଡେଭଲପମେଣ୍ଟ ପାଇଁ। ହେଇପାରେ ଆଜି ମୁଇଁ ଅଛେ, କାଲି ଆର୍ କିଏ ହେବା, କିନ୍ତୁ ଇ ଅଡିଟୋରିୟମ ସବୁଦିନ ଥିବା। ଏଇଟା ମୋର ବାପର ପଇସା ନୁହେଁ କି କାହାର ବାପର ପଇସା ନୁହେଁ ସେ, ଏଇଟା ଲୋକମାନଙ୍କର ଟିକସର ପଇସା ହେ, ଏଇଟା କାହାରି ସମ୍ପତ୍ତି ନୁହେଁ ସେ। ଯିଏ ଥିବା ସରକାରରେ ସେ କରବା। କଥା ଖାଲି ଏତିକି ହେ ଯେ କାର ଚିନ୍ତାଧାରା କାଣା ହେ, କାର ଚିନ୍ତା, କାର ଦୃଷ୍ଟିକୋଣ କାଣା ହେ, ଦୃଷ୍ଟିକୋଣ ଉପରେ ସବୁ କଥା ରହିଲା। ଯଦି ଆମେ ସମାଜକେ ନେଇକିରି ଆମର ଦୃଷ୍ଟିକୋଣ ରଖମା, ତାହେଲେ ସାମାଜିକ କାମ ହେବା। ଯଦି ମୋର ରଖମି, ମୋର ପରିବାର ଚିନ୍ତାରେ ମୁଁ ରହିବି, ବରଗଡ଼ଟା ଗୋଟେ ପାରିବାରିକ ହେଇଯିବା। ଆପଣମାନେ ନିଷ୍ପତ୍ତି ନେବେ ପାରିବାରିକ କରବେ କି ସାମାଜିକ କରବେ, ନିଷ୍ପତ୍ତି ବରଗଡ଼ବାସୀର। ଆଜି ବରଗଡ଼ରେ ବିଭିନ୍ନ କଥା ଆରମ୍ଭ ହେବାକେ ଯାଉଛେ, କନସେପ୍ଟ ହେଇଛେ, ଡେଲିଭରି ହଉନ୍ ହଉନ୍ ହେଇପାରେ ବର୍ଷେ ଦେଢ଼ ବର୍ଷ ଲାଗିପାରେ। ଯେନ୍ଟା ମେନ୍ ରୋଡକେ ଯେନ୍ଟା ଚଉଡ଼ା ହେବାର କଥା, ନିଶ୍ଚିତ ଭାବରେ ଚଉଡ଼ା ହେବା। ସୋସିଆଲ ମିଡ଼ିଆରେ ଅନେକ କଥା ମୁଁ ଦେଖୁଛି। ମୁଇଁ କାର ସ୍ୱାର୍ଥକେ, କେନ୍ସି ବ୍ୟକ୍ତିକେ ମୋର୍ ଲାଗି ଇଲେକ୍ସନ୍ ଲାଗିଥିଲା, ମୋତେ ପଇସା ଦେଇଥିଲା ଯେ ମୁଇଁ ତାର ଲାଗି କହିମି, ଇଟା ମୁଇଁ ନାଇଁ ହେଇପାରେ। ମୋର୍ ଶତ୍ରୁ ବାହାରି ପାରନ୍, ବଡ଼ ବଡ଼ିଆ ଲୋକ ଶତ୍ରୁ ବାହାରି ପାରନ୍, କିନ୍ତୁ ସମାଜର ଭଲ ଲାଗି ମୁଇଁ ଶତ୍ରୁତା କରବାର୍ ଲାଗି ଆଗାଡ଼େ ଅଛେ। ବରଗଡ଼ର ଯେନ୍ଟା ଆପଣଙ୍କର ଟ୍ରାଫିକ୍ ଜାମ୍ ହଉଥିଲା, ଫ୍ଲାଏଓଭରର କଥା ଗୋଟେ ଆରମ୍ଭ ହେଲାନ, ଅରୁଣ ବାବୁ ଅଛନ୍, ଟେଣ୍ଡର ଅଲରେଡ଼ି ହେଇସାରିଲାନ ଭଟଲି ଚକରେ। ଆଉ ଯୋଉଟେ ଟେଣ୍ଡର ଆରମ୍ଭ ହେବାକେ ଯାଉଛି, ବଡ଼ ବଡ଼ ଫ୍ଲାଏଓଭର ବାନ୍ଦୋଟିକରା ଛକରେ, ଆଉ ଗୋଟେ ସୁଗର ମିଲ୍ ସାମ୍ନାରେ, ସୁଗର ମିଲ୍ ତକ୍ ଯିବା, ସୁଗର ମିଲ୍ରୁ ନେଇକିରି ଆପଣଙ୍କର ଭଟଲି, ସରି, କାଣା ସେଟା ଭେଡ଼େନ ରୋଡ଼ରେ ଇ ପ୍ରକାର ଆଧୁନିକ ଗୋଟେ ବି ଫ୍ଲାଏଓଭର ହେବା ଅଲରେଡ଼ି ହେଇଗଲାନ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରେଲୱେ ଆପ୍ରୁଭ୍ ବି କଲାନ, ଯେନ୍ଟାକି ଦୁହି ସରକାରର ମନାନ୍ତର ମତାନ୍ତର ରହୁଥିଲା, ଆଜ ତକ ହେଇ ନାଇଁ ପାରି। ଡବଲ ଇଞ୍ଜିନ୍ ସରକାର ହେଲା ପରେ ଦୁଇ ଲୋକ ବସେଇକିରି ଆମେ ଏକ କରିକିରି କରେଇ ସାରିଲୁନ, ଯେନ୍ଟାକି ସୁବିଧା ହେବା। ଆଉ ଗୋଟେ ବଡ଼ କଥା ହେଲା ଯେ ପରଦିନ ମୋର ଷ୍ଟାଣ୍ଡିଂ କମିଟିର, ମୁଇଁ ଯେନ୍ କମିଟିର ଅଧ୍ୟକ୍ଷ ଅଛେ, କାଲି ପରଦିନ ରିଭ୍ୟୁ ମିଟିଂ ଡାକିଥିଲି। ଦୁଇଟା ଜିନିଷ ଯେନ୍ଟା ଆଗରୁ ଆମେ କରି ବି ଥିଲୁ, ମୁଇଁ ସେ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଅଛେ, ସେଟାକେ ସରକାର ପାଖେ ମୁଇଁ ରେକମେଣ୍ଡ ବି କରିଥିଲି। ଆଉ ମୁଖ୍ୟମନ୍ତ୍ରୀ ବି ଏନୁ କହିଥିଲୁ, ଆଉ ମୁଖ୍ୟମନ୍ତ୍ରୀ ସର୍ବସମ୍ମୁଖରେ ଘୋଷଣା ବି କରିଥିଲେ। ବରଗଡ଼ର ଲମ୍ବା ଗୋଟେ ଡିମାଣ୍ଡ ଥିଲା ଯେ ଗୋଟେ ଏନୁ ଆନିକଟ ହଉ ବୋଲିକିରି, ସେଟା ରିପୋର୍ଟ ବି ଦେଇ ସାରିଲେନ 5-6 ଦିନ ଆଗରୁ। ମୁଇଁ ପରଦିନ EIC ଆର୍ ସମସ୍ତଙ୍କୁ ବସେଇକିରି ମିଟିଂ ବି ନେଇଥିଲି ମୁଇଁ, ସବୁ ତାର ଡିଜାଇନ ବି ଦେଖିଲି ଭୁବନେଶ୍ୱରରେ। ଲଗଭଗ 150ରୁ 200 କୋଟି ଟଙ୍କା ଖର୍ଚ୍ଚ ହେବା, 4ରୁ 5 ମାସ ଲାଗ୍ବା ଏଇଟା ସବୁ ରେଡ଼ି କରବାର୍ ଲାଗି। ବହୁତ ଜଲ୍ଦି ତାର ଆଡମିନିଷ୍ଟ୍ରେଟିଭ ଏପ୍ରୁଭାଲ ବି ପଳେଇ ହେବା। ଇନୋ ଏଷ୍ଟିମେଟ୍ କରିବେ, DPR ବନାବାର ଲାଗି ବି ଆସିଗଲେ ନ। ଆଉ ଆପଣଙ୍କର ସରସରା ପାଖକୁ ନେଇକିରି ସାଇ ମନ୍ଦିର ପର୍ଯ୍ୟନ୍ତ ଏଇଟା ଗୋଟେ ଆନିକଟ ହେବା, ଯେନ୍ଟାକି 12-15 ଫୁଟ ପାଣି ସବୁବେଳେ ରହିବା, 150ରୁ 200 ଫୁଟ ପର୍ଯ୍ୟନ୍ତ। ଆଉ ଗୋଟେ ଅଲରେଡି ଏଷ୍ଟିମେଟ୍ ଗଲାନ ଏ ଲାଗି, କାଲି ପହଞ୍ଚିଛି ଏଷ୍ଟିମେଟ୍, ପରଦିନ ମୋର କଥାବାର୍ତ୍ତା ହେଲା ପରେ, ଯେ କେନାଲକେ ଆମେ ବକ୍ସେଲ ବ୍ରିଜ କରିକିରି 90 90 ମିଟରରେ 30 30 ମିଟର ତିନିଟା ରହିବା। ତାପରେ ଗୋଟେ ବ୍ୟୁଟିଫିକେସନ ହେଇକିରି ଗାଧବାର ଲାଗି, ଲୋକମାନଙ୍କର ଗାଧବାର ଲାଗି ବ୍ୟବସ୍ଥା। ଏବଂ ଗୋଟେ ସମୟରେ ଯେନ୍ତା କେନାଲଟା ଲାଇଫ ଲାଇନ୍ ଥିଲା ଆମର ଅଞ୍ଚଳରେ, ସବେ ଗାଧଉଥିଲେ, ବାହାରର ପାଏନ୍ ଇହାଦେ ପଶବା ଦ୍ୱାରା, ଟାଉନର ପାଏନ୍ ପଶବା ଦ୍ୱାରା ନାଇଁ ହେଇପାରବା। ସେଥିର୍ଲାଗି ପୁରା ସ୍ୱଚ୍ଛ ଜଳ ପୁରା ଆସବା, ବାହାରର କଚଡ଼ା ଆସି ନାଇଁ ପାରେ, ବ୍ୟୁଟିଫିକେସନ ହେବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ହେବା। ପ୍ରାୟ 2 କିଲୋମିଟର, 1.9 ସମଥିଙ୍ଗ ଅଛି ବୋଧେ, ଯେନ୍ଟାକି ବରମ ଚାରିଆଡ଼େ 400-500 ମିଟର ଯିବା। ଆଉ ଗୌଶାଲା କେନାଲରୁ ଆପଣଙ୍କର ଗୋବିନ୍ଦପାଲିର ବ୍ରିଜରୁ 30 ମିଟର ଆଗକେ ଏଇଟା ଗୋଟେ ଯିବା। 108 କୋଟି ଟଙ୍କାର ତାର ବ୍ୟୟର ହେଇଯାଉଛେ। ମୋତେ ଲାଗୁଛେ 2-3 ମାସ ଭିତରେ ତାର ଟେଣ୍ଡର ପ୍ରକ୍ରିୟା ବି ଆରମ୍ଭ ହେବ। ଲମ୍ବା ଡିମାଣ୍ଡ ଥିଲା ଯେ ଜେଲଖାନା ବାହାରକେ ଯାଉ ବୋଲିକିରି। ଆମେ ତ ଜେଲଖାନା ଭିତରେ କରିକିରି ଡାକ୍ତରଖାନା ବାହାରେ କରିଦେଲୁ। ଜେଲଖାନା ବି ବାହାରକେ ଯିବା ବହୁତ ଜଲ୍ଦି, ତାର ଲାଗି ଜମି ଖୋଲା ଚାଲିଛେ। ଆସିକିରି 5-7 ଦିନ ଆଗରୁ ଜାଗା ଦେଖିକିରି ଗଲେ ତ ଜେଲଖାନା ବି ବାହାରକେ ଯିବା। ସେ ଜାଗାକେ ଆମେ କାଣା କର୍ମା ଯେ ସେଟା ବରଗଡ଼ବାସୀ ନିଷ୍ପତ୍ତି ନେବେ। ଜେଲ୍ ଏରିଆରେ ବରଗଡ଼ବାସୀ ଯେନ୍ଟା ନିଷ୍ପତ୍ତି ନେବେ, ସେହି ଜାଗାରେ ଆମେ ସେଠୁ ଡେଭଲପ୍ କରିପାରମା। ବସ୍ ଷ୍ଟାଣ୍ଡଟା ବି ଦୁହି ବସ୍ ଷ୍ଟାଣ୍ଡ ଗୋଟେ ଜାଗାରେ କରିକିରି ଅତ୍ୟାଧୁନିକ ବସ୍ ଷ୍ଟାଣ୍ଡ ଆମେ କର୍ମା, private bus stand, government bus stand। ଆଉ ଯେତେବେଳେ ସ୍ଲାବ୍ ପଡ଼ିଯିବା, ସେଟା ଗୋଟେ ବଡ଼ ଛକ ହେବା। ଯେନ୍ଟା ପାର୍ବତୀ ଗିରିଙ୍କର ଷ୍ଟାଚୁ ଅଛେ, ସେଟା ହଟିକିରି ସେହି ଜାଗାରେ ରହିବା, ଷ୍ଟେଜ ପୁରା ମଝିରେ। ଆଉ ସେଟା ବଡ଼, ବହୁତ ବଡ଼ ଇଏ ହେବା। ଆର୍ ଆପଣଙ୍କର ଗାନ୍ଧୀ ଛକ ବି ତାର ଅଲରେଡ଼ି ଇଏ ହେଇଗଲାନ। କେତେ କୋଟି ଟଙ୍କା ତ ଆମର ଅରୁଣ ବାବୁ କହିପାରିବେ, ପ୍ରାୟ 20-25 କୋଟି ଟଙ୍କା ବୋଧେ ସେଟା ହେଲାନ। ଯେନ୍ ଛକଟା ଅଛେ, ଛକରେ ପୁରା ଛକକେ ପୁରା ଏଭିକ୍ସନ କରିକିରି, ଯେନ୍ ଘର ଅଛେ ତାକେ ସରକାରୀ ଦ୍ୱାରା ଏଭିକ୍ସନ କରିକିରି ପୁରା ପୁରା ହେ ସବୁକେ ହଟେଇକିରି ବଡ଼ ଛକ କର୍ମା। ଆଉ ବହୁତ ବଡ଼ ରାସ୍ତା, ଯେନ୍ ମାନେ ବି ଜମି ନେଇଥିବେ, ଚେହେରା ନାଇଁ ଦେଖିକିରି ସବୁ ଏଭିକ୍ସନ କରିକିରି ଇ ରାସ୍ତା ବି ବଢ଼ାମା। ଆଉ ଯେନ୍ଟା ପାଣି ଯେନ୍ଟା ନାଇଁ ଯାଇ ପାରବା, ଇଆଡ଼େ ସିଆଡ଼େ ରହୁଛେ, ଟ୍ରିଟମେଣ୍ଟ ପ୍ଲାଣ୍ଟ କରିକିରି ଟ୍ରିଟମେଣ୍ଟ ପ୍ଲାଣ୍ଟ କରବାର ଲାଗି ବି ମୁଇଁ ପ୍ରସ୍ତାବ ଦେଇଛେ, କିନ୍ତୁ ଏତ୍କି ବେଳ ତକ ଫାଇନାଲ ନାଇଁ ହେବାର। ମତେ ଲାଗୁଛେ ମାସେ 2 ମାସେ। ଟ୍ରିଟମେଣ୍ଟ ପ୍ଲାଣ୍ଟ ବି ତିନିଟା କରବାର ଲାଗି କୁହାହେଇଛେ। ଟ୍ରିଟମେଣ୍ଟ ପ୍ଲାଣ୍ଟ ବି ଯଦି ହେଇଯିବା, ସହର ଯେତିକି ନର୍ଦ୍ଦମା ପଡୁଛେ ସେଥିରେ ପାଣି ସେଟା ପ୍ୟୁରିଫିକେସନ ହେଇକିରି ଫେର୍ ନଦୀରେ ପଡ଼ବା। ନାହେଲେ ନଦୀରେ ଯେନ୍ମାନେ ଗାଧଉଛନ୍ ଆଜି ବିଭିନ୍ନ ଚର୍ମ ରୋଗରେ ପଡ଼ୁଛନ୍, ନଦୀ ୟୁଜ୍ ନାଇଁ ହେଇପାରବା। ଆମେ ଖାଲି ନାଁକେ ସେଟା ଯମୁନା କହୁଛୁ, କିନ୍ତୁ ଯମୁନାର କେନ୍ସି ପ୍ରକାର ଚିହ୍ନ ବର୍ଣ୍ଣ ନାଇଁ ରହବା। ଆମେ ଇ ସବୁ ଯୋଜନା ମାନେ ମୁଇଁ ନେଇଛେ। ଆଉ ଗୋଟେ ବଡ଼ ହେଲା ଯେ ସେଟା ବି ହେଲାନ, ଇନୋ PWD ର ଇନୋ ଅରୁଣ ବାବୁ ଅଛନ୍, ଯେ ନୂଆ ଗୋଟେ ରାସ୍ତା ପୁରା ଆପଣଙ୍କର ବସ୍ ଷ୍ଟାଣ୍ଡରୁ ବାହାରିକିରି ସିଧା ଯିବା ଆପଣ ବାରଘାଟ ତକ। ଆଉ ଗୋଟେ ରାସ୍ତା ଯିବା ଆପଣଙ୍କର ପ୍ରଧାନ କାଣା ସେଟା ବରମଚାରୀ ତକ। ଆଉ ସେନୁ ଗୋଟେ ରାସ୍ତା ଯାଇକିରି ସିଧା ଲାଗ୍ବା DHS ପାଖେ ଲାଗ୍ବା, ଯେନ୍ଟାକି ଯେନ୍ ଭଟଲି ଛକର ଯେନ୍ ରାସ୍ତାଟା ଯେନ୍ କ୍ଲମଜି ହଉଛି, ଆଗାମୀ ଦିନେ ଇଥାନଲ ପ୍ଲାଣ୍ଟର ସେନୁ ଗାଡ଼ି ଆସବା। ତିନି ତିନିଟା ବ୍ରିଜ ହଉଛେ, ଝାରସୁଗୁଡ଼ା, ଛତିଶଗଡ଼, ବ୍ରଜରାଜନଗର ସବୁ ଦେଖେ ହଉଛି, ସବୁ ଗାଡ଼ି ଆସବା। 10-15 ବର୍ଷରେ ସେ ରାସ୍ତାଟା ଚାଲି ନାଇଁ ହୁଏ, ସେଥିର୍ଲାଗି ବାଇପାସର ଦରକାର ଅଛେ। ଜମି ଅଧିଗ୍ରହଣ ଆରମ୍ଭ ହେବା ତାର ଏବେ ସରକାର ନିଷ୍ପତ୍ତି ନେଇଛନ୍। ଆଉ ଚିଠି ବି ଆସିଲାନ ଆପଣଙ୍କର ଚିଠି। ମୁଇଁ ସେ ଚିଠିଟା ମୁଇଁ ସୋସିଆଲ ମିଡ଼ିଆରେ ବି ଛାଡ଼ିଥିଲି। ଆଜ୍ଞା ମାନେ ଯାଇକି ରାସ୍ତା ବି ଦେଖିଲେ ନ, କେନ୍ କେନ୍ ଆଡ଼ୁ ହେଇପାରବା। ଦୁଇଟା ତିନିଟା ସେମାନେ ଅଲ୍ଟରନେଟିଭ ଚିନ୍ତା କରୁଛନ୍ କେନ୍ ରାସ୍ତାରେ ଯିବା ଯେ। ସରକାର ବହୁତ ନିଷ୍ପତ୍ତି ନେବେ ବର୍ଷେ 2 ବର୍ଷ ଭିତରେ, କମ୍ ସେ କମ୍ 2 ବର୍ଷ ତ ଲାଗବ ନା ଆପଣଙ୍କୁ। 2 ବର୍ଷ ଭିତରେ ଆମେ ଯଦି ଗୋଟେ ବାଇପାସ୍ ପାଇଯାଉଛୁ ଆର୍ ସେଟା NH ହେବାକେ ଯାଉଛି, NHଟା ଭଟଲି ଛକରୁ ନେଇକିରି ଏନ୍ଏଚ୍ଟା ବାଇପାସରୁ ଆରମ୍ଭ ହେଇକିରି ଛତିଶଗଡ଼ ପର୍ଯ୍ୟନ୍ତ ଯିବା, ଗୋଟେ ବଡ଼ ରୋଡ, ଆମେ ବଡ଼ କରିଡର ପାଇପାରମା। ଏନ୍ତା ପ୍ରକାର ଯୋଜନା ଅଛି। ଆଗାମୀ ଦିନରେ ଆପଣମାନଙ୍କର ଯଦି କେନ୍ସି ପ୍ରକାର ମନ ଭିତରେ ଅଛି, ଏଇଟା କାହାରି ମୁଇଁ କହିଲାଟା ନୁହେଁ, ସେ ମୋତେ ଯେନ୍ମାନେ ଲୋକମାନେ ସଜେସନ୍ ଦେଇଛନ୍, ମୁଇଁ ତ ନିମିତ୍ତ ମାତ୍ର, ଖାଲି ଗୋଟେ ପଦବୀରେ ଅଛେ ବୋଲିକିରି ଗୋଟେ ଜାଗାରେ ପହଞ୍ଚି ପାରିଲି। ଆଉ ମୁଇଁ ଅନେଷ୍ଟଲି କହୁଛେ ଆପଣମାନଙ୍କର ଲାଗି ଯେ ମୁଇଁ ଯେନ୍ ଜାଗାରେ ବୋଲବେ ସେ ଜାଗାରେ ଲଢ଼େଇ କରବାର୍ ଲାଗି ସବୁବେଲେ ରେଡ଼ି ଅଛେ। ତିନିଟା କଥା ଏନୁ ଆମର ସମସ୍ତେ ଧନୁଯାତ୍ରା କମିଟିର ସଦସ୍ୟମାନେ ଅଛନ୍, ନନ୍ଦ ଦାଦା ଉପରେ ଅଛନ୍। ନନ୍ଦ ଦାଦାରୁ ସାଙ୍ଗେ ସାଙ୍ଗେ କାଗଜଟେ ଦିଅ ତ ମୁଁ କହିଲି, ରଫ୍ କାଗଜଟେ ଦେଲେ, ତିନିଟା ଜିନିଷ ଲେଖିକିରି କହିଲି ମୁଖ୍ୟମନ୍ତ୍ରୀକି, ଆପଣଙ୍କୁ ଏଇଟା ଡିକ୍ଲେୟାର କରବାକେ ପଡ଼ବା। ମୁଖ୍ୟମନ୍ତ୍ରୀ କହିଲେ ଯେ ଏଇଟା କରିପାରମି କେଁ? ମୁଇଁ ସମସ୍ତେ ବସିଛନ୍, ସମସ୍ତଙ୍କର ସାମ୍ନାରେ ଇରିଗେସନ ଡିପାର୍ଟମେଣ୍ଟକେ ଫୋନ କରିକି ମୁଖ୍ୟମନ୍ତ୍ରୀକେ ଧରେଇ ଦେଲି, ଆପଣଙ୍କ କଥା ହେଇପାରବା କି ନାଇଁ ହେଇପାରେ। ସେ ସାଙ୍ଗେ ସାଙ୍ଗେ କହିଲେ, ନା ଆଜ୍ଞା, ଡିକ୍ଲେୟାର କଲେ ବି ଚଲବା। ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ହେ ନା, ଯେନ୍ମାନେ ଅଛନ୍ ସାକ୍ଷୀ ଅଛନ୍ ସେଇ ଜାଗାରେ। ତ ନିଶ୍ଚିତ ଭାବରେ ଆପଣମାନେ ଯଦି ବରଗଡ଼ର ଭଲ ଲାଗି କହିବେ, ସେଟାକେ ସମସ୍ତେ କନସିଡର କରିକିରି ଆହୁରି କାଣା ହେଇପାରବା, ସମସ୍ତେ ଆଜି ଆମର ଇନୁ ଶପଥ ନେବା। ଆଜି ଯାର ନାଁରେ ଆଜି କରୁଛୁ, ତାଙ୍କର କଥାକେ ସ୍ମରଣ କରିକିରି ଆଜି ଶପଥ ନେମା, ନିଜର ସ୍ୱାର୍ଥକେ ପଛେ ପକେଇକିରି ବରଗଡ଼ର ଡେଭଲପମେଣ୍ଟ ଲାଗି ସମସ୍ତେ ଚିନ୍ତା କର୍ମା। ସମସ୍ତଙ୍କର ଆମର ଦାୟିତ୍ୱ ହେ। ହେଇପାରେ ବର୍ଷେ, 2 ବରଷ, 3 ବରଷ। হ্যাঁ, ଡେବ୍ରିଗଡ଼ ବି ଡେଭଲପ ହଉଛେ। ଡେବ୍ରିଗଡ଼ ଡେଭଲପ ଲାଗି ଆମେ ଯାଇଥିଲୁ। 30 କୋଟି ଟଙ୍କା ସରକାର ଦଉଛନ୍, 100 କୋଟି ଟଙ୍କା ଇ ବର୍ଷ ସେନୁ ସ୍ୟାଙ୍କସନ୍ ହଉଛେ। ଆପଣ ଦେଖିବେ, 10-15 ଦିନ ଭିତରେ ତାର ଏଇଟା ବି ଡିପିଆର ଆରମ୍ଭ ହେଲାନ। ଡେବ୍ରିଗଡ଼ ଗୋଟେ ବରଗଡ଼ଟା ଆମେ ଚିନ୍ତା ବି ଚାଲିଛେ ଯେ ଗୋଟେ ଏଇଟା ପଲ୍ୟୁଟେଡ୍ ଫ୍ରି ଜୋନ୍ କରବାର୍ ଲାଗି। ଝାରସୁଗୁଡ଼ା ଅଲରେଡ଼ି ପଲ୍ୟୁଟେଡ୍ ହେଇଗଲାନ। ଆମେ ଇନୁ ଯେନ୍ଟା କର୍ମା, କୃଷକ ଆଧାରିତ, କୃଷି ଆଧାରିତ ଇଣ୍ଡଷ୍ଟ୍ରି କର୍ମା, ଆଉ ଯେନ୍ଟାକି ଲୋକାଲ ଲୋକମାନେ ଏମ୍ପ୍ଲଏଡ୍ ହେଇପାରିବେ। ମୁଇଁ ଖୁସି ହେ ଇନୁ ଆମେ ଯେତେବେଳେ ସବୁ ମିଲ୍ ବୁଡ଼ିଗଲା, ଯେତେ ମିଲ୍ ଯେତେବେଳେ ସବୁ ବୁଡ଼ିଗଲା, ଗୋଟେ ଇଥାନଲ ଫ୍ୟାକ୍ଟ୍ରି ଆରମ୍ଭ ହେଲା 2000 କୋଟି ଟଙ୍କାରେ। ମୁଇଁ ଖବର ପାଇଲି ଯେ ସୋସିଆଲ ମିଡ଼ିଆରୁ ଖବର ପାଇଲି ଯେ ଝାଡ଼ଖଣ୍ଡର ପିଲାମାନେ ଇନୁ ନୌକରି ପାଇଲେନ। ଯାହା ଯାହା ସେ କରିଥିଲା, ଗୋଟେ ଝାଡ଼ଖଣ୍ଡ କମ୍ପାନୀଟା ନେଇଛି। ଗୋଟେ ଦିନରେ ଆମେ ସବୁ ମିଳିଥିଲା, ଆମର ନିହାର ଭାଇ ଅଛନ୍, ଇରାଶିଷ ବାବୁ ଅଛନ୍, ଆମେ ମିଲି କରିକିରି ସବୁକେ ତାର ନାକଚ କରିଦେଲୁ। ଇ ଦମ ରଖିଛୁ, ଆମର ଇ ଜାଗାରେ ଇଣ୍ଟରଭ୍ୟୁ ହେବା, ଆମର ପିଲା ପାଇବେ। ସେନୁ ଆଜି ନିହାର ଭାଇ ବି ଅଛନ୍, ନିହାର ଭାଇ ବି ରିଆକ୍ଟ କରିଛନ୍, ଆମର ଇରାଶିଷ ବାବୁ ରିଆକ୍ଟ କରିଛନ୍, ଆମର ସନତ ବାବୁ ବି ରିଆକ୍ଟ କରିଛନ୍। ଆର୍ ସେଇଟାକେ ଆମେ କ୍ୟାନସେଲ କରିକିରି ବରଗଡ଼ରେ ତାର ହେବା। ଏଇଟା ଆଉ ଉପରୁ ନାଇଁ ହୁଏ। ଆମେ ଯେନ୍ଟା କହେମା, ଉପର ବାଲେ ଇମ୍ପ୍ଲିମେଣ୍ଟ କହିବେ, ଆର୍ ଇନର ଆମେ ଯେନ୍ଟା କହେମୁ, ଆପଣମାନେ ଯେନ୍ଟା କହିବେ, ଆପଣଙ୍କର ସ୍ୱରକେ ଆମେ ମିଲିକିରି ଉପରେ କହେମୁ। ଆପଣ ନାଇଁ ଭାବୁନ୍ ଯେ କେନ୍ ଅଫିସର ଆସିକିରି କାଣା କହିଦେବା ଯେ ଆମେ ମାନିଯିବୁ। ଇଟା ଇ ସରକାରରେ ନାଇଁ ହୁଏ। ଏଇଟା ନିହାର ମହାନନ୍ଦ ପାଖେ ଇ ବୁଦ୍ଧି ନାଇଁ ନ, ଇ ଅଶ୍ଵିନୀ ଷଡ଼ଙ୍ଗୀ ପାଖେ ନାଇଁ ହୁଏ। ଆମେ ଯେନ୍ଟା କହେମୁ, ବରଗଡ଼ବାସୀ ଯେନ୍ଟା କହିବେ, ଜେନୁଇନ୍ କଥା ହେଇଥିବା, ସମସ୍ତ ଅଧିକାରୀ ମାନବାର ଲାଗି ବାଧ୍ୟ ହେ। କିଏ ସେଥିରେ ଅଟକେଇ ନାଇଁ ପାରନ୍। ସେ କହୁଛନ୍ ଯେ ଏନ୍ତା ହେବା ନାହିଁ ମାନେ ବରଗଡ଼ର ମଙ୍ଗଳ ଯେନ୍ ଜାଗାରେ ଥିବା। ଆଜି ମୁଁ ଦେଖୁଛେ ଆମର ଅଧିକାରୀମାନଙ୍କୁ କେନ୍ ଜାଗାରେ ଅସହଯୋଗ କରୁଛନ୍, ମୁଇଁ 7 ମାସ ଭିତରେ ନାଇଁ ଦେଖବାର୍। ନୂଆ ନୂଆ କଥା କହୁଛନ୍। ଆଉ ଆମେ ଯଦି ହାକିମ ହେମା, ଘରେ ବସିକିରି ଫୋନ କର୍ମା ତାକୁ, କାଁ କରି ନାଇଁ କରବୁ? ଆମର ନୌକର ସେମାନେ ନୁହେଁସି। ଆମର ଯଦି ମିଳିତ ଉଦ୍ୟମ ହେବା, ବରଗଡ଼ର ଜନସାଧାରଣ, ଅଫିସର, ରାଜନେତା ତିନି ଲୋକ ଯଦି ମିଳିତ ଉଦ୍ୟମ ହେବା, ନିଶ୍ଚିତ ଭାବରେ 5 ବରଷ ଭିତରେ ବରଗଡ଼ ଗୋଟେ ଆଗୁଆ ଜିଲ୍ଲା ହେବା। ଆଉ ଗୋଟେ କଥା କହିଦଉଛେ ଯେ ଆମର ଜିଲ୍ଲା ହଉଛେ କୃଷକମାନଙ୍କର ଜିଲ୍ଲା, ବୁଣାକାରମାନଙ୍କର ଜିଲ୍ଲା। ବୁଣାକାରମାନେ ଆଜି କେନ୍ ଜାଗାରେ ବସିକିରି, ଇ ଜାଗାରେ ଗୋଟେ ହବ୍ ହେବାକେ ଯାଉଛି। ଆଜି ଛତିଶଗଡ଼, ପୁରା ପଶ୍ଚିମ ଓଡ଼ିଶାରୁ ସବୁ ଜାଗାରେ ଆସୁଛନ୍, କେନ୍ ଜାଗାରେ ବସିକିରି ବିକ୍ରି କରୁଛନ୍। ଅଲରେଡ଼ି ସରକାର ସାଙ୍ଗେ ମୁଁ କଥାବାର୍ତ୍ତା ଦୁଇଥର ହେଇଛେ। ଇନର ଯେନ୍ମାନେ ବୁଣାକାରମାନେ ଯାଇଛନ୍, ବୁଣାକାରମାନଙ୍କୁ ନେଇକିରି ମନ୍ତ୍ରୀ ସାଙ୍ଗେ ଭେଟେଇଛେ। କଲେକ୍ଟର ସେଥିରେ ବହୁତ ପ୍ରୋଆକ୍ଟିଭ ଅଛନ୍, ସବ୍ କଲେକ୍ଟର ପ୍ରୋଆକ୍ଟିଭ ଅଛନ୍, ସମସ୍ତେ ପ୍ରୋଆକ୍ଟିଭ ଅଛନ୍। ଆଉ ସେ କାମ କରବାର୍ ଲାଗି କଥା ହେଲା, ଆମର ଭିତରେ ଡିସ୍ପ୍ୟୁଟ୍ ନାଇଁ ରହୁ, ଇନୁ ହେବାର କଥା, ସେନୁ ହେବାର କଥା, ହେନୁ ହେଲେ ମୋର୍ ସ୍ୱାର୍ଥରେ ଆଞ୍ଚ ଆସବା, ଏଟାକେ ନାଇଁ ରଖିକିରି ସରକାର ନିଷ୍ପତ୍ତି ନଉଛନ୍, 2500 ସେନୁ ପିଣ୍ଡି ବନେଇକିରି ବୁଣାକାରମାନଙ୍କର ରହିବାର ଲାଗି ଘର ବନାବାର ଲାଗି ଆରୁ ଗାଡ଼ି ମଟର ରଖବାର ଲାଗି ସବୁ ଜାଗା ଏନ୍ତିକିରି 15-17 ଏକରର ଜାଗା ନେବାର ଲାଗି ସରକାର ରେଡ଼ି ଅଛନ୍। କିନ୍ତୁ ଆମର ଭିତରେ କେନ୍ସି ପ୍ରକାର ଝାମେଲା ନାଇଁ ରହୁ, ଟିକେ ଟିକେ ସମସ୍ତଙ୍କୁ ସାକ୍ରିଫାଇସ୍ କରବାର୍କେ ପଡ଼ବା। ମୋର୍ ଗାଁରେ ହେବାର କଥା, ରୋଡ଼ର ଆର ଫାଲେ ଗୋଟେ ଗାଁ, ରୋଡ଼ର ଇଫାଲେ ଗୋଟେ ଗାଁ। ଯଦି ଆମେ ସେ ଦୁହି ଗାଁ ଝଗଡ଼ା ହେଇକିରି ଯଦି ବଜାରଟା ନେଇ ହେଇପାରିଲା, ସାମୂହିକ ଭାବେ ବରଗଡ଼ ଜିଲ୍ଲାର ନୁକସାନ ହେବା। ମୋର ବିନମ୍ର ଅନୁରୋଧ ସମସ୍ତଙ୍କୁ, ଥରେ କଥାବାର୍ତ୍ତା ହେଇକିରି ସମସ୍ତେ କିଛି ସାକ୍ରିଫାଇସ୍ କରିକିରି ଜାଗା କରୁନ୍। ତୁରନ୍ତ ସରକାର ରେଡ଼ି ଅଛନ୍, ଯାହା ବି ଖର୍ଚ୍ଚ ହେବା। 2500 ଘର ବନାବେ, 2500 ଦୁକାନ ପିଣ୍ଡି ବନାବେ, ଆର୍ ସବୁ ବୁଣାକାରମାନଙ୍କୁ ଯଦି ଆମେ ଦେମା, ତ ତାହେଲେ ଗୋଟେ ବୁଣାକାରମାନଙ୍କର ବି ହବ୍ ହେବା ବରଗଡ଼ଟା। ଆପଣମାନେ ଆଜି 27-28ଟା ଏଇ ଜାଗାରେ ଏସି ଚଲୁଛେ, ନିଜର ଖର୍ଚ୍ଚରେ ଏଇଟା କେନ୍ତାକିରି ମେଣ୍ଟେନ୍ ହେଇପାରବା ତାର ଚିନ୍ତା କରୁନ୍। ଆଉ ମୋତେ କିଛି ଲୋକ, କିଛି ଆମର ଭଦ୍ର ବ୍ୟକ୍ତି ବରଗଡ଼ର ସୁରେନ୍ଦ୍ର ଦା ହେଲା, ଲିଟୁ ଦା ବଇଛନ୍, ଏମାନେ ବି କିଛି ସଜେସନ୍ ଦେଇଥିଲେ ଏଇଟା ଏନ୍ତା ହେବାର କଥା। ମୁଇଁ ଅଲରେଡ଼ି ଦୁଇ ଜଣଙ୍କର ସାଙ୍ଗେ କଥାବାର୍ତ୍ତା ହେଇଛେ। ଏଇ ଯେନ୍ ଆମର ଆର୍ଏମ୍ସିର ଚେୟାରମ୍ୟାନ୍ ଅଛନ୍, ପିଡବ୍ଲ୍ୟୁଡିର ଏସି ଅଛନ୍। ଯାହା ଖର୍ଚ୍ଚ ହେବା ସେଟା ଆର୍ଏମ୍ସି ବିୟର କରବା, କାମ ଆରମ୍ଭ ଆମର ଆର୍ଏନ୍ବି ସାଙ୍ଗେ ହେବା। କିନ୍ତୁ ନିଷ୍ପତ୍ତି ଆପଣମାନେ ନଉନ୍, ଯେନ୍ତାକି ଏଇ ଜାଗାରେ ଗୋଟେ ଭଲ୍ ଡ୍ରାମା ବି ହେଇପାରବା, ସବୁ କିଛି ହେଇପାରବା। ସେଟା ଆପଣମାନେ ତାର ଡାଇଗ୍ରାମଟା ବନେଇକିରି ଆପଣମାନେ ଦଉନ୍। ଆପଣମାନେ ଯେନ୍ତା ବୋଲବେ ସେନ୍ତେ ହିଁ ହେବା ଆଉ ଭଲ୍ ଭାବେ ହେବା, ଏଇଟା ମୁଇଁ ଆପଣଙ୍କୁ କଥା ଦଉଛେ। ବହୁତ ବହୁତ ଧନ୍ୟବାଦ।